ରବିବାର ବଡ଼ବିଲ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୬ ତମ ଜନ୍ମ ମହୋତ୍ସବର ସତ୍ସଙ୍ଗ ବିହାର ପ୍ରାଙ୍ଗଣରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ଦେବ ମାଙ୍ଗଳିକୀ ଉଷା କୀର୍ତ୍ତନ ସହ ଏହା ଆରମ୍ଭ କରାଯାଇଥିଲା। ପ୍ରାୟ ସକାଳ 8:30 ବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ରଥ ସତ୍ସଙ୍ଗ ବିହାରକୁ ବାହାରି ଭକ୍ତଙ୍କ ସହ ପରିକ୍ରମା କରିଥିଲା। ଏହି ସମୟରେ କୀର୍ତ୍ତନର ତାଳେ ତାଳେ ଭକ୍ତ ମତୁଆଲା ହୋଇଥିବା ବେଳେ ସମଗ୍ର ପରିବେଶରେ ଆଧ୍ୟାତ୍ମିକ ଭାବଧାରା ସଞ୍ଚାରିତ କରିଥିଲା। ମଧ୍ୟାହ୍ନର ପ୍ରାଙ୍ଗଣରେ ଆରମ୍ଭ ହୋଇଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ। ଏଥିରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ଶ୍ରୀ ଠାକୁରଙ୍କ ଭାବାଦର୍ଶ ବିଷୟ ଅତିଥିଙ୍କ ମୁଖରୁ ଶ୍ରବଣ କରିଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଅନୁପ୍ରାଣିତ ହୋଇ ଦୁଇ ଜଣ ଶତମନ୍ତ୍ରରେ ମନ୍ତ୍ରିତ ହୋଇଥିଲେ। ମଧ୍ୟାହ୍ନରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ପରେ ସେଠାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ସନ୍ଧ୍ୟାକାଳୀନ ବିନତି ଓ ସଙ୍ଗୀତାଞ୍ଜଳି ପରେ ମହୋତ୍ସବ ଉଦଯାପିତ ହୋଇଥିଲା। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।